16 ନମ୍ବର ଜାତୀୟ ରାଜପଥର ନୂଆଗାଁ ଛକରେ ପୂଜା ପାଉଥିବା ମା କମଳଲୋଚନୀ ମନ୍ଦିର ସ୍ଥାନାନ୍ତର ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ସେଠାରୁ ସାମାନ୍ୟ ଦୂରରେ ନୂତନ ମନ୍ଦିର ନିର୍ମାଣ ପାଇଁ ଶୁଭ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରେମୁଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ନୂଆଗାଁ ଛକରେ ରହିଥିବା ମନ୍ଦିର ରାଜପଥ ସମ୍ପ୍ରସାରଣ ବେଳେ ରାସ୍ତା ଉପରକୁ ଆସିଯିବାରୁ ଭଙ୍ଗାଯିବା ଆବଶ୍ୟକ ହୋଇଥିଲା। ମାତ୍ର ଗ୍ରାମବାସୀ ସେମାନଙ୍କ ଆସ୍ଥା ଜଡ଼ିତ ଥିବା ଦର୍ଶାଇ ନୂଆ ମନ୍ଦିର ନିର୍ମାଣ ପାଇଁ ଦାବି କରିଥିଲେ। ରାଜପଥ ନିର୍ମାଣକାରୀ ସଂସ୍ଥା ବ୍ରିଜଗୋପାଳ କନଷ୍ଟ୍ରକ୍ସନ ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଆଜି ନୂଆ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଥିଲା। ପଞ୍ଚାୟତର ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ସର୍ବେଶ୍ୱର ମହାପାତ୍ର, ମନୋରଞ୍ଜନ ସାହୁ, ଅଭିରାମ ସାହୁ, ଚକ୍ରଧର ଦାସ ଆଦି ଗ୍ରାମବାସୀଙ୍କ ସହଯୋଗ କ୍ରମେ ଭୂମି ପୂଜନ କରାଯାଇଥିଲା। ଖୁବ୍ ଶୀଘ୍ର ମା ନୂତନ ମନ୍ଦିରରେ ବିଜେ କରିବେ ବୋଲି ଶ୍ରୀ ପଣ୍ଡା କହିଥିଲେ।
ନୂଆଗାଁ ଛକରେ ଥିବା କମଳଲୋଚନୀ ଠାକୁରାଣୀ ମନ୍ଦିର ଶୁଭ ଆଜି ଦିଆଗଲା। ସେ ମନ୍ଦିର ସ୍ଥାନାନ୍ତରିତ ହେବ, ଯେହେତୁ ରାସ୍ତା କାମ ଯାଉଛି, ବ୍ରିଜଗୋପାଳ କମ୍ପାନୀ ରାସ୍ତା କାମ କରୁଛି, ତେଣୁ ରାସ୍ତା କାମ ପାଇଁ ସରକାର ମନ୍ଦିରକୁ ସ୍ଥାନାନ୍ତରିତ କରିବା ପାଇଁ ଆଦେଶ ଦେଇଥିଲେ। ତେଣୁ ଆଜି ସେ ମନ୍ଦିର ଶୁଭ ଦିଆଗଲା।